ଗୁଣପୁର ବିଜେପିର ବୁଥ ସ୍ତରୀୟ ସଦସ୍ୟତା ସଭ୍ୟ ସଂଗ୍ରହ ସାଙ୍ଗଠନିକ ବୈଠକରେ ଗୋଷ୍ଠୀ ବିବାଦ। ବୈଠକ ଛାଡ଼ି ଚାଲିଗଲେ ସଂଗଠନ କର୍ମକର୍ତ୍ତା। ପୂର୍ବରୁ ହୋଇଥିବା ସାଧାରଣ ନିର୍ବାଚନରେ ବିଜେପି ଗୋଷ୍ଠୀ ବିବାଦ ଏବଂ ସଭାରେ ନିର୍ବାଚନ ପରିଚାଳନାରେ ବିଭ୍ରାଟ ଦର୍ଶାଇ ଏକାଧିକ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଆଉ ମୁହାଁମୁହିଁ ପରିସ୍ଥିତି। ରାୟଗଡ଼ା ଜିଲ୍ଲାର ତିନିଟି ବିଧାନସଭା କ୍ଷେତ୍ର ମଧ୍ୟରୁ ଗୁଣପୁର ବିଧାନସଭା କ୍ଷେତ୍ରର ସଂଗଠନ ପର୍ବର ଶେଷ ପର୍ଯ୍ୟାୟ ବୈଠକ ଆଜି ଗୁଣପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାଜ୍ୟ ବିଜେପି ସଂଗଠନ ସମ୍ପାଦକ ସରୋଜ କର, ରାଜ୍ୟ ସମ୍ପାଦିକା ମହିଳା ମୋର୍ଚ୍ଚା ପୂର୍ଣ୍ଣିମା ନାୟକ, ରାୟଗଡ଼ା ଜିଲ୍ଲା ନିର୍ବାଚନ ଅଧିକାରୀ ଦେବେନ୍ଦ୍ର ମହାନ୍ତି, କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ଜିଲ୍ଲା ସଭାପତି ଶିବପ୍ରସାଦ ପଟ୍ଟନାୟକ, ଗୁଣପୁର ବିଧାନସଭା ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ, ରାଜ୍ୟ ଏସ୍ଟି ମୋର୍ଚ୍ଚା ସମ୍ପାଦକ ବିଦ୍ୟାଧର ଶବର ଯୋଗଦେଇ ଚଳିତ ବିଜେପିର ସାଙ୍ଗଠନିକ ନିର୍ବାଚନ ଉପରେ ଉପରିସ୍ଥ ବରିଷ୍ଠ ମଣ୍ଡଳ ସଭାପତିଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ପଦ୍ମପୁର, ଗୁଣପୁର, ଗୁଡାରୀ ଏବଂ ରାମନାଗୁଡ଼ାର ବ୍ଲକ ସ୍ତର ନେତାମାନେ ଉପସ୍ଥିତ ଥିଲେ। ତେବେ ଉଭୟ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ଆସିଥିବା ସଂଗଠନର କର୍ମକର୍ତ୍ତାମାନେ ବୈଠକରୁ ଉଠି ଚାଲି ଯାଇଥିଲେ। ତେବେ ଏମାନଙ୍କ କାହାର ପ୍ରତିକ୍ରିୟା ମିଳିପାରିନାହିଁ।